ଲୋକଙ୍କ ସେବା ହିଁ ପ୍ରକୃତ ସେବା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବା ଉଚିତ ବୋଲି ପ୍ରମେୟ ଓ ନିୟୁଜ 7 ଦ୍ୱାରା ଆୟୋଜିତ ପ୍ରଗତିର ମହାରଥୀ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ। ସେକ୍ଟର 5 ସ୍ଥିତ ଭଞ୍ଜ ଭବନରେ ପ୍ରଗତିର ମହାରଥୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦାନ କରିଥିଲେ। ପ୍ରମେୟ ଓ ନିୟୁଜ 7ର ସମ୍ବଲପୁର ଓ ରାଉରକେଲା ସଂସ୍କରଣର ମୁଖ୍ୟ ଶ୍ୱେତ କୁମାର ପ୍ରଧାନ ଏବଂ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଦେବେନ୍ଦ୍ର ସୁଆର, ସେଲ୍ସ ଓ ମାର୍କେଟିଂ ନିର୍ଦ୍ଦେଶକ ହିମାଂଶୁ ହୋତା ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତରାଜ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗ୍ରାମାଞ୍ଚଳରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆମେ ସମ୍ମାନିତ କରୁଛୁ। ସେମାନଙ୍କୁ ଲାଗିବ ପ୍ରମେୟ ଭଳିଆ ଗୋଟିଏ ଅନୁଷ୍ଠାନ ପାଖରୁ ଆମେ ସମ୍ମାନିତ ହେଉଛୁ ଏବଂ ପ୍ରମେୟ ପରିବାରର ମୁଖିଆ ମନୋଜ ବାବୁ, ଅନ୍ୟାନ୍ୟମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ପ୍ରମେୟର ପରିବାର ହେଉଛନ୍ତି ରାଜନୀତିର ଉର୍ଦ୍ଧ୍ୱରେ ତାଙ୍କର ସମ୍ବାଦପତ୍ର, ତେଣୁ ସେ ନିଜେ ମଧ୍ୟ ଜଣେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି। ତେଣୁ ଏଭଳି ଅନୁଷ୍ଠାନ ରହିଲେ ସମାଜ, ଦେଶ, ଜାତିର ଉନ୍ନତି ହେବ। Thank you.
ନାଇଁ, ନିହାତି ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁ ଚାହିଁ ତଳ ସ୍ତରର ପ୍ରତିନିଧି ହେଉଛନ୍ତି ସରପଞ୍ଚ, ସମିତି ମେମ୍ବର ଏବଂ ଅନେକ ଜାଗାରେ MP, MLA ଏମାନଙ୍କୁ ହାଇଲାଇଟ୍ କରାଯାଏ। କିନ୍ତୁ ଗଣତନ୍ତ୍ରର ଯେଉଁ ତଳ ପାହାଚ, ସବୁ ଚାହିଁ ତଳ ଡାଉନ୍ ଷ୍ଟ୍ରିମ୍ ଯେଉଁମାନେ କାମ କରୁଛନ୍ତି, ସେଇମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର। ପ୍ରମେୟର ଗୋଟେ ଅଭିନବ ପ୍ରୟାସ ଯେ ଏଇମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ଯଦିଓ ବେଶୀ ସଂଖ୍ୟାରେ ସବୁ ଜିଲ୍ଲାରେ ଆସିବା କଥା, ତାକୁ ଆଉ ଟିକେ ଷ୍ଟ୍ରିମଲାଇନ୍ କରିବା କଥା, but it will give a message and self confidence among the PRI members ଯେ ପ୍ରମେୟ ଆମକୁ ସମ୍ମାନିତ କରିଛି। ତାଦ୍ୱାରା ତାଙ୍କର ଦାୟିତ୍ୱବୋଧ, ତାଙ୍କ କର୍ତ୍ତବ୍ୟବୋଧ ଆହୁରି ବଢ଼ିବ। ପ୍ରମେୟର ଇଏ ତ ପ୍ରକାର ଯେଉଁ ଯୋଜନା, ତାକୁ ପ୍ରମେୟକୁ ସାଧୁବାଦ ଜଣାଉଛି। ପ୍ରମେୟ ଗୋଟେ ନୂଆ ପ୍ରକ୍ରିୟା, ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା। ସେଥିପାଇଁ ପ୍ରମେୟ ନିୟୁଜ 7କୁ ଏବଂ ବିଶେଷ କରି ମନୋଜ ନାୟକ ଯିଏ ହେଉଛି, ମନୋରଞ୍ଜନ ନାୟକ ଯିଏ ହେଉଛନ୍ତି ଏହାର ପ୍ରତିଷ୍ଠାତା, ତାଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା।
ଏଇଟା ବହୁତ ଭଲ ଲାଗିଲା। ଏଇଟା ଗୋଟେ ଅନୋଖା ପ୍ରୋଗ୍ରାମ, କାହିଁକିନା ଗାଁ ମାନଙ୍କର ସେବା କାମରେ ଲାଗିଥିବା ସରପଞ୍ଚ ମାନେ ଯେଉଁମାନଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ମୋତେ ହିଁ ମିଳିଲା ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ସୁଯୋଗ ମିଳିଲା। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ବେହତରିନ କାର୍ଯ୍ୟକ୍ରମ। ଏ ପ୍ରମେୟର ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ପ୍ରକାର କାର୍ଯ୍ୟକ୍ରମ କରି ଗାଁ ମାନଙ୍କରେ ଯେଉଁମାନେ ସେବାରେ ଲାଗିଛନ୍ତି, ପଞ୍ଚାୟତ ହେଉଛି ତଳସ୍ତର ସରକାର, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ ସୁଯୋଗ, ଏଟା ଗୋଟେ ଅନୋଖା କାର୍ଯ୍ୟକ୍ରମ।
ବାସ୍ତବରେ ପ୍ରମେୟ ଆଉ ନିୟୁଜ 7 ଆଜି ଆରମ୍ଭ କରିଥିଲା ପ୍ରଗତିର ମହାରଥୀ। ଏହାର ମୁଖ୍ୟ ଇଏ ଥିଲା ଯେ ପ୍ରଗତି ହିଁ ହେଉଛି ଗ୍ରାମାଞ୍ଚଳରେ ଏବଂ ତାଙ୍କର ମହାରଥୀମାନେ ହେଉଛନ୍ତି ଯେଉଁମାନେ ନିର୍ବାଚିତ ପ୍ରତିନିଧି। ତ ସେଇ ନିର୍ବାଚିତ ପ୍ରତିନିଧିମାନଙ୍କୁ ପୁରା ସାରା ସୁନ୍ଦରଗଡ଼ ଜିଲ୍ଲାର ଆମେ ଆମନ୍ତ୍ରଣ କରିଥିଲୁ ଯେ ସେମାନେ ଲୋକଙ୍କ ପାଖରେ କେଉଁଭଳି ଭାବରେ ପ୍ରଗତି ପହଞ୍ଚାଇଛନ୍ତି ଏବଂ ପ୍ରଗତି କ'ଣ ହେବା କଥା ଏବଂ ପ୍ରଗତି ତାଙ୍କର ଲୋକମାନେ କେତେ ଖୁସି ଅଛନ୍ତି, ଏ ବିଷୟରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରୋଗ୍ରାମ ଆୟୋଜିତ ହେଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ନିର୍ବାଚିତ ସଦସ୍ୟ ସଦସ୍ୟା ଜିଲ୍ଲା ପରିଷଦଠୁ ଆରମ୍ଭ କରି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଏଠି ଉପସ୍ଥିତ ଥିଲେ। ସେମାନଙ୍କୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କହିବାକୁ ଯେ ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ଏଟା ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡକା ହେଇଥିଲା, ଯିଏ ଯେଉଁ ଦଳରେ ଥାଆନ୍ତୁ ସେମାନେ ତଳ ସ୍ତରରେ ପ୍ରଗତି ଆଣନ୍ତୁ ଏବଂ ତଳ ସ୍ତରରେ ଯେଉଁ ପ୍ରଗତି ଆସିପାରୁନି, କେଉଁଠି କ'ଣ ଅସୁବିଧା ହେଉଛି ଏବଂ ଲୋକଙ୍କ ପାଖରେ ତାଙ୍କର ପରିଭାଷାକୁ ପହଞ୍ଚାଇବା ପାଇଁ ଆମ ଗଣମାଧ୍ୟମକୁ ଆମେ ମାଧ୍ୟମ ବୋଲି ତାଙ୍କ ଆଗରେ ଥୋଇଥିଲୁ ଯେ ଆମେ ଆପଣଙ୍କର ସବୁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଇଏ ଥିଲା ମୁଖ୍ୟ କଥା। ଏବଂ ଆମେ ଯେଉଁମାନେ ଭଲ କାମ କରିଥିଲେ, ଯେଉଁମାନେ ତାଙ୍କ ଅଞ୍ଚଳରେ ଭଲ କାମ କରିଛନ୍ତି, ପ୍ରଗତିର ପ୍ରକୃତ ମହାରଥୀ, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଥିଲୁ।
ସାର୍, ଏଇଟା ଆଗାମୀ ଦିନରେ ସବୁ ବର୍ଷ ହେବ ନା କେମିତି କ'ଣ?
ନିଶ୍ଚିତ ଭାବରେ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇଟା ଆକ୍ଚୁଆଲି ଯେଉଁଦିନ ପଞ୍ଚାୟତ ନିର୍ବାଚନ ଶେଷ ହେଲା ଆମେ ସେଇ ଦିନଠୁ ଆରମ୍ଭ କରିଛୁ। ବିଳମ୍ବ ଯୋଗୁଁ ଟିକେ, ଆମର କରୋନା ଯୋଗୁଁ ଟିକେ ବିଳମ୍ବ ହେଇଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାଳି ଏବେ ପଡ଼ିଲା। ଆମେ ଅନେକ ଜିଲ୍ଲାରେ ଏକଥା କରିସାରିଛୁ, ପୁରୀ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ଏସବୁ ସରିଛି ଏବଂ ଏହା ସାରା ଓଡ଼ିଶାରେ ହେଉଛି ଏବଂ ଓଡ଼ିଶାରେ କରାଯିବ, ଆଗାମୀ ଦିନରେ କରାଯିବ। ବିଶେଷ କରି ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସେମାନଙ୍କୁ ସଚେତନ କରିବା ପାଇଁ ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ।